କ୍ରିକେଟ ଛାଡ଼ି ଏବେ ଟେନିସରେ ଧୋନି। ଏବେ ଟେନିସ ଖେଳରେ ଧୋନିଙ୍କ ମନ। ରାଫେଲ ନାଡାଲଙ୍କ ସହ ଖେଳିବେ ଧୋନି। ଏବେ କରୁଛନ୍ତି ପ୍ରାକ୍ଟିସ, ଆଗକୁ ଖେଳିବେ ମ୍ୟାଚ୍। ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ହେବା ପରେ ମହେନ୍ଦ୍ର ସିଂ ଧୋନି ଏବେ ଚର୍ଚ୍ଚା କିଛି ଏଭଳି ହେଉଛି ତାଙ୍କୁ ନେଇ ଯେ ଧୋନି ଏବେ ସିଧାସଳଖ କୁଆଡ଼େ ରାଫେଲ ନାଡାଲଙ୍କ ସହିତ ଟେନିସ୍ ଖେଳିବେ। ତେବେ ବର୍ତ୍ତମାନ ପୂର୍ବତନ ଭାରତୀୟ ଅଧିନାୟକ ଟେନିସ୍ କୋର୍ଟରେ ହାଜର ହୋଇଗଲେଣି। ଆଜିକାଲି ବହୁ ସମୟ ଟେନିସ୍ ପାଇଁ ଦେଉଛନ୍ତି। ହଁ ଆଜ୍ଞା, ଏଭଳି ଭାବେ ଆଜିକାଲି ଆଇପିଏଲ୍ର ପରବର୍ତ୍ତୀ ସିଜନରେ ଧୋନିଙ୍କ ବିଷୟରେ ଅନେକ ଚର୍ଚ୍ଚା ହେଉଛି ଯେ ସେ ଆସନ୍ତା ସିଜନରେ ଚେନ୍ନାଇ ସୁପର କିଙ୍ଗ ପାଇଁ ଖେଳିବେ। କିନ୍ତୁ ଏପଟେ ଯେଉଁଭଳି ଭାବେ ଟେନିସ୍ କୋର୍ଟରେ ପ୍ରାକ୍ଟିସ କରୁଛନ୍ତି ଧୋନି, ଦେଖିଲେ ଲାଗୁଛି ଆଗକୁ ଯାଇ ଟେନିସ୍ ମ୍ୟାଚ୍ ଖେଳିବେ ଧୋନି। ତେବେ ଧୋନି ଟେନିସ୍ ଖେଳୁଥିବା ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ଭିଡିଓରେ ଏହା ଦେଖିବାକୁ ମିଳିଛି ଯେ ସେ ହାଫ୍ ଟି ସାର୍ଟରେ ଟେନିସ୍ ଖେଳୁଥିବାର ନଜର ଆସୁଛନ୍ତି। ଟେନିସ୍ ଖେଳୁଥିବା ବେଳେ ମାହି ତାଙ୍କର ଲମ୍ବା କେଶ ରଖିଥିବା ବି ଦେଖିବାକୁ ମିଳିଛି। ଯେମିତି ପ୍ରଥମେ କ୍ରିକେଟ ଦୁନିଆରେ ଏଣ୍ଟ୍ରି କରିଥିଲେ, ସେତେବେଳେ ଲମ୍ବା କେଶ ଥିଲା। ଆଉ ଏବେ ବି ଟେନିସ୍ ଖେଳର ଦୁନିଆକୁ ପ୍ରବେଶ କରିବା ଆଗରୁ କୁଆଡ଼େ ଲମ୍ବା କେଶ ରଖିଛନ୍ତି ଧୋନି। ଏନେଇ କିଛି ଫ୍ୟାନ୍ସ ମାନେ ଚର୍ଚ୍ଚା କରୁଛନ୍ତି ଆଉ କହୁଛନ୍ତି, ଧୋନି ଯେଉଁଭଳି ଭାବେ କ୍ରିକେଟରେ ସଫଳତା ପାଇଲେ, ସେଭଳି ଭାବେ ଯଦି ଟେନିସ୍ରେ ଏଣ୍ଟ୍ରି କରିବେ, ସେଇଠି ମଧ୍ୟ ସଫଳତା ପାଇବେ। ତେବେ ଧୋନିଙ୍କ ପାଖରେ ଜଣେ ବ୍ୟକ୍ତି ତାଙ୍କ ସହ ଖେଳୁଥିବା ବି ଦେଖିବାକୁ ମିଳିଛି। ଏ ଭିଡିଓରେ ଦେଖିବାକୁ ମିଳିଛି, ଏହି କୁଲ୍ କ୍ୟାପ୍ଟେନ୍ ସମ୍ପୂର୍ଣ୍ଣ ଭାବେ ସେହି କୁଲ୍ ଅନ୍ଦାଜରେ ଟେନିସ୍ ଖେଳୁଛନ୍ତି, ଯେଉଁଭଳି ଭାବେ କ୍ରିକେଟ ଖେଳୁଥିଲେ। ତେବେ ଧୋନିଙ୍କ ଏହି କୁଲ୍ ଅନ୍ଦାଜ ବା କୁଲ୍ ଷ୍ଟାଇଲ୍ ସମସ୍ତଙ୍କ ହୃଦୟ ଜିତି ନେଇଛି। ଆଉ ଏବେ ସମସ୍ତେ ଚର୍ଚ୍ଚା କରୁଛନ୍ତି, ଆଗକୁ ଯାଇ ଧୋନି ଟେନିସ୍ର କିଛି ବଡ଼ ମ୍ୟାଚ୍ ଖେଳିବେ କି, ଯାହାକୁ ଦେଖିବାକୁ ସମସ୍ତଙ୍କର ଅପେକ୍ଷା। Bureau report, Odisha Bhaskar.